Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ନୂଆ ଏକ ଭିଡ଼ିଓ। ପିଲାମାନେ, ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଚାପ୍ଟର ପଢୁଥିଲେ, ଆଉ ଆଜି ଆମେ କିଛି କୋଶ୍ଚିନ୍ ଆନ୍ସର କରିବା। ପୂର୍ବରୁ ଆମେ ବହୁତ ପଢି ସାରିଛେ, ଫ୍ଲେମିଂଙ୍କ ବାମହସ୍ତ ନିୟମ, ଚୁମ୍ବକ କ୍ଷେତ୍ର, ଚୁମ୍ବକ କଣ ଆଦି ବିଭିନ୍ନ ବିଷୟରେ ପଢି ସାରିଛେ। ପିଲାମାନେ, ଯଦି ତମେ ସେ ଭିଡ଼ିଓ ସବୁ ଦେଖିନ ଯାଇ ପ୍ରଥମେ ଦେଖି ସାର, ତାପରେ ଆସିକି ଆଜିର ଭିଡ଼ିଓଟି ଦେଖିବ। ଆଜିର କୋଶ୍ଚିନ୍ ଆନ୍ସର ରହୁଛି ପୂର୍ବ ଭିଡ଼ିଓକୁ ବେସ୍ କରି ଆଜିର କିଛି କୋଶ୍ଚିନ୍ ଆନ୍ସର ତିନି ଚାରିଟି ରହିବ। ଠିକ ଅଛି ପିଲାମାନେ? ଏବଂ ଆଉ ଗୋଟେ କଥା କହି ରଖୁ ଯେ ଏଇ ଚାପ୍ଟର ସମସ୍ତ ଭିଡ଼ିଓ ପାଇବାକୁ ହେଲେ କ୍ରମାନ୍ୱୟରେ ପାର୍ଟ 1, ପାର୍ଟ 2, ପାର୍ଟ 3 କରି ଯେତୋଟି ଭିଡ଼ିଓ ସବୁ ଅଛି ଯଦି କ୍ରମାନ୍ୱୟରେ ପାଇବାକୁ ଚାହୁଁଛ ତାହେଲେ ଡାଇରେକ୍ଟ ପ୍ଲେଲିଷ୍ଟ କି ପଳାଅ। ଏଇ ଚାପ୍ଟର ପ୍ଲେଲିଷ୍ଟଟା କେମିତି ପାଇବ ନା ଡେସ୍କ୍ରିପସନ, ଏଇ ଭିଡ଼ିଓର ଡେସ୍କ୍ରିପସନକୁ ଯିବ, ସେଠି ଲିଙ୍କ ଅଛି, ପ୍ଲେଲିଷ୍ଟର ଲିଙ୍କ ଅଛି, ସେଠି କ୍ଲିକ୍ କଲେ ସମସ୍ତ ଚାପ୍ଟର ଗୁଡ଼ା କ୍ରମାନ୍ୱୟରେ ପାଇପାରିବ। ଏବଂ ସେଠି ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଲିଙ୍କ ଅଛି, ଟେଲିଗ୍ରାମ ମଧ୍ୟ ଜଏନ୍ କରିପାରିବ। ଠିକ ଅଛି ପିଲାମାନେ, ତାହେଲେ ଆଜିର ଆମେ କୋଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ମୁଖ୍ୟତଃ କହିବାକୁ ଗଲେ ଆଜିର ଯୋଉ କୋଶ୍ଚିନ୍ ଆନ୍ସର ଅଛି ସେଇଟା ମୁଖ୍ୟତଃ ଗୋଟିଏ ନିୟମ ଉପରେ ଅଛି। କୋଉ ନିୟମ ନା ପୂର୍ବରୁ ଯୋଉଟା ପଢିଥିଲେ ସେଇଟା ହେଲା ଫ୍ଲେମିଂଙ୍କ ବାମ ହସ୍ତ ନିୟମ। କଣ ପିଲାମାନେ? ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ତାହେଲେ ସେ ନିୟମଟା କଣ ପ୍ରଥମେ ମୁଁ ରିଭିଜନ କରିଦଉଛି 2 ମିନିଟରେ, ତାପରେ କୋଶ୍ଚିନ୍ ଆନ୍ସର କରିବା। ଠିକ ଅଛି ପିଲାମାନେ, ଫ୍ଲେମିଂଙ୍କ ବାମ ହସ୍ତ ନିୟମ କହିଲେ ଆମେ ଏହା ବୁଝିବା ଯେ ଆମେ ଆମ ବାମ ହାତ ଖୋଲିଲେ, ବାମ ହାତ ଖୋଲି ସାରିଲା ପରେ ଏଇ ଦୁଇଟି ଆଙ୍ଗୁଠିକି ବନ୍ଦ କରିଦେବା, ଆଉ ବାକି ତିନୋଟି ଆଙ୍ଗୁଠି ଖୋଲିବା। ଆଉ କେମିତି ଖୋଲିବା ନା ଯେମିତିକି ଏଇ ତିନୋଟି ଆଙ୍ଗୁଠି ପରସ୍ପରକୁ ଲମ୍ବ ଭାବେ ରହିବେ। ତାହେଲେ ଏଇ ତିନୋଟି ଆଙ୍ଗୁଠି ପରସ୍ପରକୁ ଲମ୍ବ ଭାବେ ରହିଲେ ଆମେ କଣ କରିବା ନା ଏଇ ବୃଦ୍ଧା ଆଙ୍ଗୁଳିଟା କାହାକୁ ନିର୍ଦ୍ଦେଶ କରିବ ନା ଏଇ ବୃଦ୍ଧା ଆଙ୍ଗୁଳିଟା ବଳକୁ ନିର୍ଦ୍ଦେଶ କରିବ, ଏଇ ଆଙ୍ଗୁଠିଟା ତର୍ଜନୀ ଆଙ୍ଗୁଠିଟା ଚୁମ୍ବକୀୟ କ୍ଷେତ୍ରକୁ ନିର୍ଦ୍ଦେଶ କରିବ, ଆଉ ଏଇ ଆଙ୍ଗୁଠିଟା ବିଦ୍ୟୁତ ସ୍ରୋତର ଦିଗକୁ ନିର୍ଦ୍ଦେଶ କରିବ। ବା ଏହାର ଅର୍ଥ ହଉଛି ଯେ ଆମେ ପୂର୍ବରୁ ପଢୁଥିଲେ ଯେ କୌଣସି ଗୋଟେ ଜାଗାରେ ଯଦି ଚୁମ୍ବକୀୟ କ୍ଷେତ୍ର ରହୁଛି ଏବଂ ସେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ବିଦ୍ୟୁତ ସ୍ରୋତ ରହୁଛି ତାହେଲେ କଣ ହବ ନା ସେ ପରିବାହୀ ଉପରେ ବଳ କାର୍ଯ୍ୟକାରୀ ହବ। ତାହେଲେ ତିନିଟା ଜିନିଷ ରହିଲା, ଚୁମ୍ବକୀୟ କ୍ଷେତ୍ରର ଦିଗ ରହୁଛି, ବିଦ୍ୟୁତ ସ୍ରୋତର ଦିଗ ରହୁଛି ଏବଂ ବଳର ମଧ୍ୟ ଦିଗ ରହୁଛି। ଏ ତିନୋଟି ଦିଗ ମଧ୍ୟରେ ସମ୍ପର୍କ ଜାଣିଥିଲେ କଣ ନା ଫ୍ଲେମିଂଙ୍କ ବାମହସ୍ତ ନିୟମ। ଏଇ ଆଙ୍ଗୁଠିଟା କଣ କରିବ, ଏଇ ଆଙ୍ଗୁଠିର ଦିଗଟା ବଳର ଦିଗ ଦେଖେଇବ, ଏଇ ଆଙ୍ଗୁଠିଟା ଚୁମ୍ବକୀୟ କ୍ଷେତ୍ର ଦିଗ ଦେଖେଇବ ଏବଂ ଏଇ ଆଙ୍ଗୁଠି କଣ କରିବ ନା ବିଦ୍ୟୁତ ସ୍ରୋତର ଦିଗ ଦେଖେଇବ। ଏଇଟା ପୂର୍ବରୁ ଥିଲା, ବାସ୍ 2 ମିନିଟରେ ରିଭିଜନ କରିଦେଲି। ତାହେଲେ ଆଜି ଆମର କୋଶ୍ଚିନ୍ ଯିବା ଉଦାହରଣ 9.2। ଉଦାହରଣ 9.2 କଣ ଦେଇଛି ଦେଖିବା। ଠିକ ଅଛି ପିଲାମାନେ, ଦେଇଛି ଗୋଟେ ଇଲେକ୍ଟ୍ରନ ଚୁମ୍ବକ କ୍ଷେତ୍ର ଲମ୍ବ ଭାବେ ପ୍ରବେଶ କରୁଛି, ଇଲେକ୍ଟ୍ରନ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କଣ ହବ। ଗୋଟେ ଡାଇଗ୍ରାମ ଦେଇଛି, ସେ ଡାଇଗ୍ରାମ କରିସାରିଲେ ତମେ କୋଶ୍ଚିନ୍ଟା ବୁଝିପାରିବ। ଡାଇଗ୍ରାମ କଣ ଦେଇଛି ନା ଇଏ ହେଲା ଗୋଟେ ଜାଗା, ଇଏ ଗୋଟେ ରିଜିଅନ ଅଛି। ପିଲାମାନେ ଦେଖ, ଇଏ ଗୋଟେ ରିଜିଅନ ଅଛି, ଇଏ ହେଲା ଗୋଟେ ରିଜିଅନ ଅଛି। ଏଇ ରିଜିଅନ ବା ଏଇ ଜାଗାରେ ଚୁମ୍ବକୀୟ କ୍ଷେତ୍ର ଅଛି ଏବଂ ସେଇ ଚୁମ୍ବକୀୟ କ୍ଷେତ୍ରର ଦିଗ କୁଆଡକୁ ଅଛି ନା ଏଇ ଦିଗରେ ଅଛି। ଠିକ ଅଛି ପିଲାମାନେ, ଏଇ ଯୋଉ ଚୁମ୍ବକୀୟ କ୍ଷେତ୍ରର ଦିଗ କୋଉ ଦିଗରେ ଅଛି, ଏଇ ଦିଗରେ ଅଛି। ଯୋଉ ଦିଗରେ ତୀର ମରା ହେଇଛି ସେଇ ଦିଗରେ ଚୁମ୍ବକୀୟ କ୍ଷେତ୍ରର ଦିଗ ଅଛି। ଏବଂ ଆଉ କଣ କୁହାଯାଇଛି ନା ଗୋଟେ ଇଲେକ୍ଟ୍ରନ ପ୍ରବେଶ କରୁଛି, ଗୋଟେ ଇଲେକ୍ଟ୍ରନ କଣ କରୁଛି ନା ପ୍ରବେଶ କରୁଛି। ଏଇଟା ହେଲା ଇଲେକ୍ଟ୍ରନ, ଏଇଟା ଇଲେକ୍ଟ୍ରନ ଏଇ ତଳକୁ ପ୍ରବେଶ କରୁଛି। କିପରି ପ୍ରବେଶ କରୁଛି ନା ଚୁମ୍ବକ କ୍ଷେତ୍ରକୁ ଲମ୍ବ ଭାବେ ପ୍ରବେଶ କରୁଛି। ଏଇଟା ହେଲା ଚୁମ୍ବକ କ୍ଷେତ୍ର, ତାକୁ ଲମ୍ବ ଭାବେ ତଳକୁ ପ୍ରବେଶ କରୁଛି କିଏ ନା ଇଲେକ୍ଟ୍ରନ ପ୍ରବେଶ କରୁଛି। ତାହେଲେ ଇଲେକ୍ଟ୍ରନ ହେଲା କଣ? ଇଲେକ୍ଟ୍ରନ ହଉଛି ଗୋଟେ ଚାର୍ଜିତ କଣିକା, ଆଉ ଇଲେକ୍ଟ୍ରନ ଗତି କଲା ମାନେ କଣ ହବ ନା ବିଦ୍ୟୁତ ସ୍ରୋତ ସୃଷ୍ଟି ହବ। ଠିକ ଅଛି ପିଲାମାନେ, ତାହେଲେ ଆମେ କଣ ଜାଣିଲେ, ଏଇ ଜାଗାରେ ଚୁମ୍ବକୀୟ କ୍ଷେତ୍ର ଅଛି ଏବଂ ଏଇ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଇଲେକ୍ଟ୍ରନଟା ତଳକୁ ଲମ୍ବ ଭାବେ ପଡୁଛି। ତାହେଲେ ଇଲେକ୍ଟ୍ରନ ଗତି କରୁଛି ମାନେ କଣ ନା ବିଦ୍ୟୁତ ସ୍ରୋତ ହବ, କାରଣ ଇଲେକ୍ଟ୍ରନ ହଉଛି ଗୋଟେ ଚାର୍ଜିତ କଣିକା। ତାହେଲେ ଚୁମ୍ବକୀୟ କ୍ଷେତ୍ର ରହିଲା, ବିଦ୍ୟୁତ ସ୍ରୋତ ମଧ୍ୟ ରହିଲା। ତାହେଲେ କୋଶ୍ଚିନ୍ ହଉଛି ଯେ ସେ ଇଲେକ୍ଟ୍ରନ ଉପରେ ବଳ କେତେ କାର୍ଯ୍ୟକାରୀ ହବ। ତାହେଲେ ଆମକୁ କଣ ଦେଇଦେଲା ନା ଚୁମ୍ବକୀୟ କ୍ଷେତ୍ରର ଦିଗ ଦେଇଦେଲା ଇଆଡକୁ, ଆଉ ବିଦ୍ୟୁତ ସ୍ରୋତର ଦିଗ ଦେଇଦେଲା, ପଚାରିଲା ବଳର ଦିଗ କଣ ହବ। ଠିକ ଅଛି ପିଲାମାନେ, ଆମେ ପ୍ରଥମେ ଏବେ ଦେଖ ଚୁମ୍ବକୀୟ କ୍ଷେତ୍ର ଦିଗ କୁଆଡକୁ ଅଛି ନା ଡାହାଣକୁ ଅଛି, ଇଏ ତ ଅଲରେଡି ଦେଇଦେଇଛି। ଠିକ ଅଛି, ଏବେ ଆମେ ଦେଖିବା ଯେ ବିଦ୍ୟୁତ ସ୍ରୋତର ଦିଗ କୋଉ ଦିଗରେ ଅଛି। ପିଲାମାନେ ଦେଖ, ଇଲେକ୍ଟ୍ରନ ଏଇ ଦିଗରେ ପ୍ରବାହିତ ହେଇଛି ମାନେ ବିଦ୍ୟୁତ ସ୍ରୋତର ଦିଗ କଣ ନା ଇଲେକ୍ଟ୍ରନ ପ୍ରବାହର ଦିଗର ବିପରୀତ। ଆମେ ପୂର୍ବ ଚାପ୍ଟର ଇଲେକ୍ଟ୍ରିସିଟି ଚାପ୍ଟର ବିଦ୍ୟୁତ ଚାପ୍ଟର ଆମେ ପଢି ସାରିଛେ ଯେ ଇଲେକ୍ଟ୍ରନ ଯୋଉ ଦିଗରେ ଗତି କରେ ବିଦ୍ୟୁତ ସ୍ରୋତ ଦିଗ ତାର ବିପରୀତ ହେଇଥାଏ। ତାମାନେ ଇଲେକ୍ଟ୍ରନ ତଳକୁ ଗତି କରୁଛି ମାନେ ବିଦ୍ୟୁତ ସ୍ରୋତ ଦିଗ କୁଆଡୁ ଥିବ ପିଲାମାନେ, ବିଦ୍ୟୁତ ସ୍ରୋତ ଦିଗ ଉପରକୁ ଥିବ। ତାହେଲେ ଆମେ ଜାଣିଲେ ଚୁମ୍ବକୀୟ କ୍ଷେତ୍ର ଦିଗ ଡାହାଣକୁ ଏବଂ ବିଦ୍ୟୁତ ସ୍ରୋତ ଆଇର ଦିଗ ମଧ୍ୟ ଜାଣିଦେଲେ ସେଟା ହେଲା ଉପରକୁ। ତାହେଲେ ପଚାରିଛି ଏ ବଳର ଦିଗ କେତେ ବା ଇଲେକ୍ଟ୍ରନ ଉପରେ ଯୋଉ ବଳ ପଡିବ ସେ ବଳର ଦିଗ କେତେ। ଆମେ କଣ କରିବା, ଫ୍ଲେମିଂଙ୍କ ବାମ ହସ୍ତ ନିୟମ ବ୍ୟବହାର କରିବା। ଫ୍ଲେମିଂଙ୍କ ବାମ ହସ୍ତ ନିୟମ ବ୍ୟବହାର କରିବା ଦ୍ୱାରା ଆମେ କଣ ପାଇଲେ ନା ଚୁମ୍ବକୀୟ କ୍ଷେତ୍ର ଦିଗ ସେଇ ଦିଗରେ ଅଛି, ତେଣୁ ଏଇ ଆଙ୍ଗୁଠିଟା ଚୁମ୍ବକୀୟ କ୍ଷେତ୍ର ଦିଗକୁ ସୂଚିତ କରେ, ତେଣୁ ମୁଁ ଏଇ ଆଙ୍ଗୁଠିର ଦିଗଟାକୁ ଚୁମ୍ବକୀୟ କ୍ଷେତ୍ର ଦିଗରେ ଲଗେଇଦେଲି। ଏଟା ସରିଲା ପରେ ବାକି ଆଇ କଥା ଦେଖିବେ। ଆଇ କହିଲେ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ କୁଆଡକୁ ଅଛି ପିଲାମାନେ, ସେଟା ଉପରକୁ ଅଛି। ତାହେଲେ ବିଦ୍ୟୁତ ସ୍ରୋତ କୋଉ ଆଙ୍ଗୁଠି ଦିଏ, ଏଇ ଆଙ୍ଗୁଠିଟା ବିଦ୍ୟୁତ ସ୍ରୋତ ଦିଏ। ତାହେଲେ ମୁଁ ଏଇ ଆଙ୍ଗୁଠି କଣ କରିବି ନା ଉପରକୁ ନିର୍ଦ୍ଦେଶ କରିବି। ତାହେଲେ ପିଲାମାନେ ଦେଖ, ମୁଁ ଏମିତି କଲି, ଏଇ ଆଙ୍ଗୁଠିଟା ଚୁମ୍ବକୀୟ କ୍ଷେତ୍ର ଦିଏ, ମୁଁ ସେଇ ଦିଗରେ ଦେଖେଇଲି, ଏଇ ଆଙ୍ଗୁଠିଟା କଣ ଦିଏ ନା ବିଦ୍ୟୁତ ସ୍ରୋତ ଦିଏ, ଯୋଉଟା କି ଉପରକୁ ଅଛି, ଏଟା ମୁଁ ଦେଖେଇଲି। ତାହେଲେ ପଚାରିଛି ବଳ କଣ ବାକି ରହିଲା କି ଏଇ ଆଙ୍ଗୁଠିଟା ବାକି ରହିଲା। ଆଉ ଏଇ ଆଙ୍ଗୁଠି କଣ ଦବ ନା ବଳର ଦିଗ ଦବ। ତାହେଲେ ଏଇ ଆଙ୍ଗୁଠି ଦିଗ କୋଉଠି ଅଛି ନା ଭିତରକୁ ଅଛି, କୁଆଡକୁ ଅଛି? ବୋର୍ଡର ଭିତରକୁ ଅଛି। ତାହେଲେ ଆମେ କହିବା ଯେ ଏଇ ଇଲେକ୍ଟ୍ରନ ଉପରେ ଯୋଉ ବଳ କାର୍ଯ୍ୟକାରୀ କରିବ ସେ କୁଆଡୁ କରିବ ନା ଭିତରକୁ କରିବ, ବା ଏଇ ପୃଷ୍ଠା ଭିତରକୁ ବା ବୋର୍ଡ ଭିତରକୁ କରିବ। ତାହେଲେ ପିଲାମାନେ ବୁଝିପାରିଲ ଏଇ କ୍ୱେଶ୍ଚିନର ଉତ୍ତର କଣ ହେଲା? ଯଦି ଚୁମ୍ବକ କ୍ଷେତ୍ର ଦିଗ ସିଆଡକୁ ଅଛି ଏବଂ ଇଲେକ୍ଟ୍ରନଟା ତଳକୁ ପ୍ରବାହିତ ହଉଛି, ତାହେଲେ ମୋଟ ଉପରେ ଆମେ ଫାଇନାଲି ପାଇଲେ ଯେ ଏଇ ଇଲେକ୍ଟ୍ରନ ଉପରେ ଯୋଉ ବଳ ପଡିବ ସେଟା କେମିତି ପଡିବ ନା ଭିତରକୁ ପଡିବ। ଠିକ ଅଛି ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନଟା ସରିଲା। ଏବେ ଆମେ ସେକେଣ୍ଡ କ୍ୱେଶ୍ଚିନ ଯିବା ଯେ କଣ ଦେଇଛି। ପିଲାମାନେ ଦେଖ, ସେକେଣ୍ଡ କ୍ୱେଶ୍ଚିନ ଦେଇଛି ଏଇଆ ଯେ ଗୋଟିଏ ପ୍ରୋଟନ ଏକ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ମୁକ୍ତ ଭାବେ ଗତି କରୁଛି, ତାର ନିମ୍ନଲିଖିତ ଧର୍ମ ମଧ୍ୟରୁ କେଉଁଠି ପରିବର୍ତ୍ତନ ହେଇପାରେ? କଣ ଦେଇଛି ପିଲାମାନେ? ଗୋଟେ ଜାଗାରେ ଚୁମ୍ବକୀୟ କ୍ଷେତ୍ର ଅଛି। ପିଲାମାନେ କଣ ଅଛି? ଗୋଟେ ଜାଗାରେ କଣ ଅଛି ନା ଚୁମ୍ବକ କ୍ଷେତ୍ର। କହିଲେ କିଏ? ବି। ଗୋଟେ ଜାଗାରେ ଚୁମ୍ବକୀୟ କ୍ଷେତ୍ର ଅଛି ଏବଂ ସେଇ ଚୁମ୍ବକ କ୍ଷେତ୍ର ମଧ୍ୟ କିଏ ପ୍ରବେଶ କରୁଛି ନା ପ୍ରୋଟନ ପ୍ରବେଶ କରୁଛି। କିଏ ପ୍ରବେଶ କରୁଛି ପିଲାମାନେ? ପ୍ରୋଟନ ପ୍ରବେଶ କରୁଛି। ଆଉ ପ୍ରୋଟନ ହଉଛି କଣ? ଗୋଟେ ଚାର୍ଜିତ କଣିକା। ଆଉ ପ୍ରୋଟନ ପ୍ରବେଶ କରୁଛି ମାନେ କଣ? ବିଦ୍ୟୁତ ସ୍ରୋତ ଅଛି। ତାହେଲେ କଣ ହବ ନା ସେ ପ୍ରୋଟନ ଉପରେ ବଳ କାର୍ଯ୍ୟକାରୀ ହବ। ତାହେଲେ ଏଇ ଜାଗାରେ ଚୁମ୍ବକୀୟ କ୍ଷେତ୍ର ଅଛି ଏବଂ ସେଇ ଚୁମ୍ବକୀୟ କ୍ଷେତ୍ର ମଧ୍ୟ କିଏ ଗତି କରୁଛି? ମନେକର ପ୍ରୋଟନଟି ଗତି କରୁଛି। ତାହେଲେ ସେ ପ୍ରୋଟନ ଉପରେ କଣ ହବ ନା ବଳ ପଡିବ। ତାହେଲେ ପଚାରିଛି ଯେତେବେଳେ ସେ ପ୍ରୋଟନ ଉପରେ ଯୋଉ ବଳଟା ପଡିଲା, ସେ ବଳ ପଡିବା ଦ୍ଵାରା ତାର କଣ କଣ ପରିବର୍ତ୍ତନ ହବ? ପିଲାମାନେ ବୁଝିପାରିଲ କାହିଁକି ବଳ ପଡିବ ନା ଚୁମ୍ବକୀୟ କ୍ଷେତ୍ର ଅଛି, ପ୍ରୋଟନ ଗତି କରୁଛି ମାନେ ପ୍ରୋଟନ ଗୋଟେ ଚାର୍ଜ କଣିକା, ଚାର୍ଜ ଗତି କରୁଛି ମାନେ ବିଦ୍ୟୁତ ସ୍ରୋତ ଅଛି। ତାହେଲେ ଚୁମ୍ବକୀୟ କ୍ଷେତ୍ର ରହିଲା, ବିଦ୍ୟୁତ ସ୍ରୋତ ରହିଲା ଏବଂ ତାପରେ କଣ ହେବ ନା ବଳ କାର୍ଯ୍ୟକାରୀ ହବ। ତାହେଲେ ପ୍ରୋଟନ ଉପରେ ଯୋଉ ବଳ କାର୍ଯ୍ୟକାରୀ ହବ ତା ଦ୍ଵାରା ପ୍ରୋଟନ କଣ କଣ ସବୁ ପରିବର୍ତ୍ତନ ହବ। ପ୍ରଥମେ କଣ ଦେଇଛି ନା ବସ୍ତୁତ୍ୱ। ପ୍ରଥମେ ଦେଇଦେଲା ବସ୍ତୁତ୍ୱ। ଏ ଅପସନ କଣ ଦେଇଛି ପିଲାମାନେ? ବସ୍ତୁତ୍ୱ ଦେଇଦେଇଛି। ତାହେଲେ ପିଲାମାନେ ପ୍ରୋଟନ ବସ୍ତୁତ୍ୱ ଯାହା ଅଛି ବା ପ୍ରୋଟନ ମାସ୍ ଯାହା ଅଛି, ଯଦି ତାପରେ ଆମେ ବଳ ପ୍ରୟୋଗ କରିବା ତାର ମାସର ପରିବର୍ତ୍ତନ ହବନି। କାରଣ ଆମେ ଜାଣିଛେ କୌଣସି ଏକ ବସ୍ତୁର ଯୋଉ ମାସ୍ ହଉଛି ବା ବସ୍ତୁତ୍ୱ ହଉଛି ସେଟା ତାର ବେଗ ଉପରେ ନିର୍ଭର କରେ ନାହିଁ। ଯଦି ତମର ମାସ୍ ଯଦି 60 କିଲୋ ଅଛି ବା 60 କେଜି ଅଛି, ତମେ ଯଦି ଜୋରରେ ଦୌଡ଼ିବ ବା ତମ ଉପରେ ବଳ ପ୍ରୟୋଗ କରାଯିବ, ତମର ମାସଟା ବଢିବ ନାହିଁ। ସବୁବେଳେ ମାସଟା ବା ବସ୍ତୁତ୍ୱ ହଉଛି କଣ ସ୍ଥିର ଥାଏ। ତେଣୁ ପ୍ରୋଟନ ଯୋଉ ବସ୍ତୁତ୍ୱ ରହିଲା, ବସ୍ତୁତ୍ୱରେ ପରିବର୍ତ୍ତନ ହେବ ନାହିଁ। ଫାର୍ଷ୍ଟ ଅପସନ ହେବନି। ସେକେଣ୍ଡ ଅପସନ ଦେଲା ବେଗ। ପିଲାମାନେ ଦେଖ, ଏଇଟା ବହୁତ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ ଯେ ପ୍ରୋଟନ ଯେତେବେଳେ ଆଗେ ଗତି କରି ଆସିବ ତାପରେ କଣ ପଡିବ ନା ତାପରେ ବଳ ପଡିବ। ପ୍ରୋଟନ ଉପରେ କଣ ପଡିବ ନା ବଳ ପଡିବ। ଇଏ ହେଲା ଗୋଟେ ପ୍ରୋଟନ, ପ୍ରୋଟନ ଯୋଉ ଗତି କରୁଛି ପ୍ରୋଟନ ଉପରେ କଣ ପଡିବ ନା ବଳ ପଡିବ। କିନ୍ତୁ ମନେ ରଖ ପିଲାମାନେ, ପ୍ରୋଟନ ବେଗରେ ପରିବର୍ତ୍ତନ ହେବ ନାହିଁ। ପିଲାମାନେ ମନେ ରଖ, ପ୍ରୋଟନ ବେଗରେ ପରିବର୍ତ୍ତନ ହେବ ନାହିଁ। କାହିଁକି ନା ପ୍ରୋଟନ ଉପରେ ଯୋଉ ବଳ ପଡିବ ସେ ବଳର ଦିଗ କଣ ହବ ନା ତା ଭେଲୋସିଟିର ବା ସେ ଯୋଉ ଦିଗରେ ଗତି କରୁଛି ତାର ପରପେଣ୍ଡିକୁଲାର ହବ। ବା ଏଥିରୁ ଆମେ ଏହା ଜାଣିଲେ ଯେ ଫ୍ଲେମିଙ୍କ ବାମହସ୍ତ ନିୟମରୁ ଜାଣିଥିଲେ ଯେ ବଳର ଦିଗ ଏବଂ ବିଦ୍ୟୁତ ସ୍ରୋତର ଦିଗ ବା ପ୍ରୋଟନର ଗତିର ଦିଗ ସବୁବେଳେ କଣ ରହିଲା ନା ପରପେଣ୍ଡିକୁଲାର ରହିଲା ବା ଲମ୍ବ ଭାବେ ରହିଲା। ତାହେଲେ ବଳ ସବୁବେଳେ କଣ କରିବ ନା ପ୍ରୋଟନ ଯୋଉ ଦିଗରେ ଗତି କରୁଛି ସବୁବେଳେ ଲମ୍ବ ଭାବେ ରହିବ। ତେଣୁ ଆମେ 9th କ୍ଲାସରୁ ପଢି ଯାଇଛେ ଯଦି କୌଣସି ବଳ କୌଣସି ବସ୍ତୁ ଉପରେ ପଡେ ଏବଂ ପରପେଣ୍ଡିକୁଲାର ହେଇ ପଡେ, ବସ୍ତୁ ଯଦି ଏଇ ଦିଗରେ ଗତି କରୁଛି, ଯଦି ବଳଟା ତାର ପରପେଣ୍ଡିକୁଲାର ହେଇ ପଡିଲା, ଲମ୍ବ ଭାବେ ପଡିଲା, ତାହେଲେ ତାର କୌଣସି ବେଗରେ ପରିବର୍ତ୍ତନ ହେବ ନାହିଁ। ଠିକ ଅଛି ପିଲାମାନେ, ଏଟା 9th କ୍ଲାସରୁ ପଢି ପଢି ଆଉଛେ। ଆଉ ଆର ମେନ୍ କନସେପ୍ଟଟା ତମେ ହାୟର କ୍ଲାସରେ ପଢିବ କାହିଁକି ତାର ବେଗରେ ପରିବର୍ତ୍ତନ ହୁଏନି। କାରଣ ଯଦି କୌଣସି ବସ୍ତୁ ଏଇ ଦିଗରେ ଗତି କରୁଛି ଏବଂ ତାପରେ ଯୋଉ ବଳ ପଡୁଛି ତା ବେଗରେ ଯଦି ପରପେଣ୍ଡିକୁଲାର ପଡିଲା, ଲମ୍ବ ଭାବେ ପଡିଲା, ତାହେଲେ ତାର ବେଗରେ କିଛି ପରିବର୍ତ୍ତନ ହେବ ନାହିଁ। ଠିକ ଅଛି ପିଲାମାନେ, ତେଣୁ ଏଠୁ ଆମେ ଜାଣିଲେ ଯେହେତୁ ଫ୍ଲେମିଙ୍କ ବାମହସ୍ତ ନିୟମରେ ଆମେ ଏହା ଶିଖିଛେ ଯେ ବଳର ଦିଗ ବିଦ୍ୟୁତ ସ୍ରୋତର ଦିଗ ବା ପ୍ରୋଟନ ଗତିର ଦିଗ ପରସ୍ପରକୁ ଲମ୍ବ ହବ, ବଳର ଦିଗ ବେଗର ଦିଗ ଲମ୍ବ ହେଉଥିବାରୁ ତାର ବେଗରେ କୌଣସି ବି ପରିବର୍ତ୍ତନ ହେବ ନାହିଁ। ଠିକ ଅଛି ପିଲାମାନେ, ତେଣୁ ଫାଷ୍ଟ ବସ୍ତୁତ୍ୱରେ କିଛି ପରିବର୍ତ୍ତନ ହବନି, ବେଗରେ ମଧ୍ୟ କିଛି ପରିବର୍ତ୍ତନ ହବନି। ତାପରେ ଥାର୍ଡ ଅପସନ କଣ ଦେଇଛି? ପରିବେଗ। ଥାର୍ଡ ଅପସନ ପିଲାମାନେ କଣ ଦେଇଛି? ପରିବେଗ। ପରିବେଗ କହିଲେ କଣ? ପରିବେଗ ହଉଛି କଣ ପିଲାମାନେ? ପରିବେଗ ହଉଛି କଣ? ପରିବେଗ is equal to ବେଗ ପ୍ଲସ ଡାଇରେକ୍ସନ, ବେଗ ପ୍ଲସ ଡାଇରେକ୍ସନ। ଡାଇରେକ୍ସନ କହିଲେ ଦିଗ, ବେଗ ପ୍ଲସ ଦିଗ। ଠିକ ଅଛି ପିଲାମାନେ, ପରିବେଗ ହେଲା ବେଗ ପ୍ଲସ ଦିଗ। ଆମେ ଜାଣିଲେ ଯେ ପ୍ରଥମ ଫାଷ୍ଟ ଏ ରେ ଜାଣିଲେ ଯେ ତାର ଯୋଉ ବସ୍ତୁତ୍ୱ ଥିଲା ପିଲାମାନେ ଦେଖ, ତାର ଯୋଉ ବସ୍ତୁତ୍ୱ ଥିଲା ଏଇଟା ପରିବର୍ତ୍ତନ ହବନି। ବି ଅପସନରେ ଜାଣିଲେ ଯେ ତାର ଯୋଉ ବେଗ ଥିଲା ଏଇ ବେଗ ବି ପରିବର୍ତ୍ତନ ହବନି। ତାହେଲେ ଏଇ ବେଗଟା କଣ ନା ପରିବର୍ତ୍ତନ ହବନି, କିନ୍ତୁ ଏଇ ଦିଗ ପରିବର୍ତ୍ତନ ହବ। କୌଣସି ଅବଜେକ୍ଟ ଯାଉଛି ତାପରେ ବଳ ପଡିବ ମାନେ ତାର ଦିଗରେ ପରିବର୍ତ୍ତନ ହବ। ତାହେଲେ ବେଗରେ ସିନା ପରିବର୍ତ୍ତନ ହବନି, କିନ୍ତୁ ଏଇ ଦିଗଟା ପରିବର୍ତ୍ତନ ହବ, ଯାହାଫଳରେ କଣ ହବ ନା ପରିବେଗ ପରିବର୍ତ୍ତନ ହବ। ତେଣୁ ଆମେ ଥାର୍ଡ ଅପସନ ଜାଣିଲେ, ସି ଅପସନ ଜାଣିଲେ ଯେ ତାର ଯୋଉ ପରିବେଗ ରହିବ, ତାର ଯୋଉ ପରିବେଗ ସେଟା କଣ ହବ? ସେଟା ପରିବର୍ତ୍ତନ ହବ। ଆଉ ଫୋର୍ଥ ଅପସନ କଣ ଦେଇଛି? ଫୋର୍ଥ ଅପସନ ଦେଇଛି ସମ୍ବେଗ। ପିଲାମାନେ ଦେଖ, ଫୋର୍ଥ ଅପସନ କଣ ଦେଇଛି?
ଫୋର୍ଥ ଦେଇଛି ସମ୍ବେଗ, ଫୋର୍ଥ ଦେଇଛି ସମ୍ବେଗ। ଦେଖିବା ସମ୍ବେଗଟା କଣ ହବ। ଆମେ ଜାଣିଛେ 9 କ୍ଲାସରୁ ଜାଣିଛେ ଯେ ସମ୍ବେଗ is equal to କଣ ହବ? ସମ୍ବେଗ is equal to ବସ୍ତୁତ୍ୱ, ସମ୍ବେଗ is equal to ବସ୍ତୁତ୍ୱ ଗୁଣନ ପରିବେଗ। ସମ୍ବେଗ is equal to ବସ୍ତୁତ୍ୱ ଗୁଣନ ପରିବେଗ। ଠିକ ଅଛି ପିଲାମାନେ, ଆମେ ଜାଣିଲେ ବସ୍ତୁତ୍ୱ ତ ବଦଳିଲାନି, ବସ୍ତୁତ୍ୱ ତ ସ୍ଥିର ରହିଲା, କିନ୍ତୁ ଏ ପରିବେଗଟା ବଦଳୁଛି। ପରିବେଗ ପିଲାମାନେ କଣ ହଉଛି ନା ବଦଳୁଛି। ଯେହେତୁ ପରିବେଗ ବଦଳୁଛି, ତାହେଲେ ତାର ସମ୍ବେଗ କଣ ହବ? ତା ସମ୍ବେଗ ମଧ୍ୟ ବଦଳିବ। ତାହେଲେ ଚାରୋଟି ଅପସନ ଦେଇଥିଲା। ଗୋଟେ ପ୍ରୋଟନ ଯେତେବେଳେ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଭିତରୁ ଏଣ୍ଟର କରୁଛି, ତାହେଲେ ତାର ବସ୍ତୁତ୍ୱରେ ପରିବର୍ତ୍ତନ ହବନି କି ବେଗରେ ପରିବର୍ତ୍ତନ ହବନି, ମାତ୍ର ତା ପରିବେଗରେ ପରିବର୍ତ୍ତନ ହବ ଏବଂ ସମ୍ବେଗରେ ମଧ୍ୟ ପରିବର୍ତ୍ତନ ହବ। ଏଇ ଯୋଉ କ୍ୱେଶ୍ଚିନ୍ ମୁଁ ଉତ୍ତର ଦେଲି, ତମକୁ ଭଲସେ ବୁଝେଇ ଦେଇଛି, ବହୁତ କନସେପଚୁଆଲ କ୍ୱେଶ୍ଚିନ୍ ଏଟା ଥିଲା, ଆଶା କରୁଛି ତମେମାନେ ବୁଝିପାରିଥିବ। ଠିକ ଅଛି ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ସେଇଟା ଆମେ ଦେଖିବା। ଠିକ ଅଛି ପିଲା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଉଦାହରଣ 9.6 ରେ ବା ତୁମ ପାଇଁ 9.6 ରେ ଏବି ରଡରେ ବିଦ୍ୟୁତ ସ୍ରୋତ ପରିମାଣ ବଢେ ବା ଅଧିକ ଶକ୍ତିଶାଳୀ ଚୁମ୍ବକ ବ୍ୟବହାର କଲେ ରଡ ବଲଲେ ବଳର କଣ ହବ? ଠିକ ଅଛି ପିଲାମାନେ, ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି। ପୂର୍ବରୁ ଗୋଟେ ଏକ୍ସପେରିମେଣ୍ଟ ଥିଲା। ପୂର୍ବରୁ କଣ ଥିଲା ପିଲାମାନେ? ପୂର୍ବରୁ ଗୋଟେ ଏକ୍ସପେରିମେଣ୍ଟ ଥିଲା। ସେ ଏକ୍ସପେରିମେଣ୍ଟ କଣ କରାଯାଇଥିଲା ନା ଏମିତି ଗୋଟେ ଚୁମ୍ବକ ବ୍ୟବହାର କରାଯାଇଥିଲା। ପିଲାମାନେ ଦେଖ, ଏମିତି ଗୋଟେ କଣ ହେଇଥିଲା, ଏମିତି ଗୋଟେ ଚୁମ୍ବକ ବ୍ୟବହାର କରାଯାଇଥିଲା। ଏ ଚୁମ୍ବକ ବ୍ୟବହାର କରାଯାଇଥିଲା ଏବଂ ଏ ଚୁମ୍ବକ ପାଖରେ କଣ ହେଇଥିଲା ନା ଗୋଟେ ରଡ ରଖା ହେଇଥିଲା। ପିଲାମାନେ ଦେଖ, ଏ ଚୁମ୍ବକ ପାଖରେ କଣ ହେଇଥିଲା ଗୋଟେ ରଡ ରଖା ହେଇଥିଲା। ସେ ରଡର ଦୈର୍ଘ୍ୟ ଥିଲା କଣ ନା ଏଲ ଥିଲା ଏବଂ ସେଇ ରଡରେ କଣ ହଉଥିଲା ନା ଆଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଥିଲା। ତାହେଲେ ପିଲାମାନେ ଦେଖ କଣ ଥିଲା ନା ପୂର୍ବରୁ ପ୍ରଥମେ ଗୋଟେ ଚୁମ୍ବକ ଥିଲା। ଚୁମ୍ବକ ଥିଲା ମାନେ କଣ ନା ମ୍ୟାଗ୍ନେଟିକ ଫିଲ୍ଡ ରହିଲା। ତାପରେ ଗୋଟେ ପରିବାହୀ ଥିଲା ବା ଗୋଟେ ଏବି ରଡ ଥିଲା। ସେ ରଡ ଦୈର୍ଘ୍ୟ କେତେ ଥିଲା ନା ଏଲ ଥିଲା ଏବଂ ସେ ରଡ ମଧ୍ୟରେ ଆଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଥିଲା। ପୂର୍ବ ଏକ୍ସପେରିମେଣ୍ଟରୁ ଏହା ଥିଲା ଯେ କୌଣସି ଏକ ଚୁମ୍ବକ ଅଛି, ଚୁମ୍ବକ ଅଛି ମାନେ କଣ ଅଛି, ତା ଚାରିପଟେ ଚୁମ୍ବକୀୟ କ୍ଷେତ୍ର ଅଛି ଏବଂ ସେଇ ଚୁମ୍ବକୀୟ କ୍ଷେତ୍ରରେ ଗୋଟେ ପରିବାହୀ ଅଛି। ସେ ପରିବାହୀ କିଏ ନା ସେ ପରିବାହୀ ହଉଛି ଏବି, ଯାର ଦୈର୍ଘ୍ୟ ହଉଛି କେତେ ନା ଏଲ, ଏବଂ ସେ ପରିବାହୀ ମଧ୍ୟରେ କଣ ହଉଛି ନା ଆଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ଏବଂ ଆମେ ପୂର୍ବରୁ ଫ୍ଲେମିଙ୍କ ନିୟମ ଆମେ ପଢିକି ଆମେ ଏହା ଜାଣିଲେ ଯେ କୌଣସି ଏକ ଚୁମ୍ବକ ଅଛି ମାନେ ଚୁମ୍ବକୀୟ କ୍ଷେତ୍ର ଅଛି ଏବଂ ସେଇ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଏବି ହେଲା ପରିବାହୀ ଏବଂ ତା ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ତାହେଲେ କଣ ହବ ନା ଏଇ ପରିବାହୀ ଉପରେ କଣ ହବ ନା ବଳ ପଡିବ, ପରିବାହୀ ଉପରେ କଣ ହବ ନା ଫୋର୍ସ ପଡିବ। ତାହେଲେ ପିଲାମାନେ ବୁଝିପାରିଲ, ଚୁମ୍ବକୀୟ କ୍ଷେତ୍ର ଅଛି, ଚୁମ୍ବକ ଅଛି ମାନେ କି ଅଛି, ଚୁମ୍ବକୀୟ କ୍ଷେତ୍ର ଅଛି ଏବଂ ସେଇ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଏବି ହଉଛି ପରିବାହୀ ଏବଂ ଏବି ପରିବାହୀ ମଧ୍ୟରେ କଣ ହଉଛି ନା ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି ଆଇ, ଯାହାଫଳରେ କଣ ହବ ତା ଉପରେ ବଳ ପଡିବ। ଏଇଟା ବୁଝିପାରିଲ କ୍ୱେଶ୍ଚିନ୍ ଟା? କ୍ୱେଶ୍ଚିନ୍ କିନ୍ତୁ ସେୟା ଦେଇନି, କ୍ୱେଶ୍ଚିନ୍ ଏୟା ଦେଇଛି ଯେ ଯଦି ଆମେ ଶକ୍ତିଶାଳୀ ଚୁମ୍ବକ ବ୍ୟବହାର କରିବା ତାହେଲେ ଏ ବଳରେ କଣ ହବ ବା କଣ ହବ। ପିଲାମାନେ ମନେ ରଖ, ଆମେ ଗୋଟେ ଫର୍ମୁଲା ପଢିଥିଲେ F is equal to I into L cross B। ପିଲାମାନେ ମନେ ରଖ, ଗୋଟେ ଫର୍ମୁଲା ପଢିଥିଲେ F is equal to I into L cross B, ଏଇଟା ଆମେ ପଢିଥିଲେ ବା ଏଇ ଫର୍ମୁଲା ହାୟର କ୍ଲାସରେ ଅଛି। ବାସ୍ ଏଇ ଫର୍ମୁଲାରେ ଆମେ ଏତିକି ଜାଣିଛେ ଯେ ଫୋର୍ସଟା କଣ ହବ ନା ଆଇ ସହ ସମାନୁପାତି ହବ, ଫୋର୍ସଟା କଣ ହବ ନା ଏଲ ସହ ସମାନୁପାତି ହବ, ଏଇ ଫୋର୍ସଟା କଣ ହବ ନା ବି ସହିତ ସମାନୁପାତି ହବ। ଏହାର ଅର୍ଥ ହଉଛି ଏହା ଯେ ଯଦି ଆମେ ଗୋଟେ ଶକ୍ତିଶାଳୀ ଚୁମ୍ବକ ବ୍ୟବହାର କରିବା, ଶକ୍ତିଶାଳୀ ଚୁମ୍ବକ ବ୍ୟବହାର କରିବା ଦ୍ୱାରା କଣ ହବ ନା ଚୁମ୍ବକୀୟ କ୍ଷେତ୍ର ଯେତିକି ଥିଲା ବଢିଯିବ। ତାହେଲେ ଏଇ ଚୁମ୍ବକ କ୍ଷେତ୍ର କଣ ହବ, ଏଇ ଚୁମ୍ବକୀୟ କ୍ଷେତ୍ରଟା ବଢିଯିବ ଏବଂ ଚୁମ୍ବକ କ୍ଷେତ୍ର ବଢିଯିବ ମାନେ ବଳ ବି ବଢିଯିବ। ବଳ ବଢିଗଲା ମାନେ ଏଇ ଯୋଉ ଏବି ପରିବାହୀ ଯୋଉ ଗତି କରୁଥିଲା ସେ ଜୋରେ ଝଟକା ଖାଇକି ଗତି କରିବ। ଠିକ ଅଛି ପିଲାମାନେ, ତ ପ୍ରଥମେ ବୁଝିପାରିଲ ଯଦି ଆମେ ଚୁମ୍ବକୀୟ କ୍ଷେତ୍ରକୁ ବଢେଇଲେ ବା ଏଇ ଯୋଉ ଚୁମ୍ବକ ଅଛି ସେ ଚୁମ୍ବକର ଶକ୍ତିଶାଳୀ କରିଦେଲେ, ତାକୁ ଆହୁରି ଶକ୍ତିଶାଳୀ ଚୁମ୍ବକ ଦେଲେ ଚୁମ୍ବକୀୟ କ୍ଷେତ୍ର ବଢିବ, ଏଇ ଚୁମ୍ବକ କ୍ଷେତ୍ର ବଢିଲେ ବଳ ମଧ୍ୟ ବଢିବ। ଏଇ ସବୁ ତିନିଟା ସୂତ୍ର ମୁଁ କୋଉଠୁ ଆଣିଲି? ଏଇଟା ଏଇ ସୂତ୍ରରୁ ଆଣିଲି ଯୋଉଟା କି +2 ଲେବୁଲ ଅଛି। ଠିକ ଅଛି ପିଲାମାନେ, ଏଇଟା +2 ଲେବୁଲ ଅଛି। ପ୍ରଥମ ହେଲା ଚୁମ୍ବକ କ୍ଷେତ୍ର ବଢିଲେ ବଳ ବଢିବ, ଯାହାଫଳରେ କି ସେ ଜୋରେ ଗତି କରିବ। ଦ୍ୱିତୀୟ କଣ ହେଲା ନା ଦ୍ୱିତୀୟ ଅଛି ଲେନ୍ଥ। ଆମେ ଯୋଉ ଏବି ପରିବାହୀ ନେଇଛେ ତାର ଯୋଉ ଲେନ୍ଥକୁ ଆମେ ବଢେଇଦବା ବା ତାର ଯୋଉ ଦୈର୍ଘ୍ୟକୁ ଯଦି ଆମେ ବଢେଇଦବା ତାହେଲେ ସେ ଦେଇଛି କଣ ହବ ନା ଲେନ୍ଥକୁ ବଢେଇଲେ ମଧ୍ୟ ବଳ ବି ବଢିବ। ଯେତିକି ବଳ ପଡୁଥିଲା ଆମେ ଲେନ୍ଥକୁ ବଢେଇ ଦେଲେ ତା ବଳ ବି ବଢିଯିବ, ଯାହାଫଳରେ କି ପରିବାହୀଟି ଜୋରେ ଗତି କରିବ। ଠିକ ଅଛି ପିଲାମାନେ, ଏଇଟା ଆମେ ସେଟା ସେକେଣ୍ଡ ଜାଣିଲେ। ଆଉ ତୃତୀୟରେ କଣ ଜାଣିଲେ? ତୃତୀୟରେ ଆମେ ଏହା ଜାଣିଲେ ଯେ ଯଦି ଆମେ ବିଦ୍ୟୁତ ସ୍ରୋତକୁ ବଢେଇଦେବା, ବିଦ୍ୟୁତ ସ୍ରୋତକୁ ଅଧିକ କରିଦେବା ତାହେଲେ କଣ ହବ, ବଳ ମଧ୍ୟ ବଢିବ, ତାହେଲେ ପରିବାହୀଟି ଜୋରେ ମଧ୍ୟ ଗତି କରିବ। ଠିକ ଅଛି ପିଲାମାନେ, ଆମେ ତିନିଟା ଜିନିଷ ଜାଣିଲେ କଣ କଣ ହବ, ଯଦି ଲେନ୍ଥ ବଢେଇଲେ ଫୋର୍ସ ବଢିବ, ଇଏ ହବ ଆଦି ବହୁତ କିଛି ଜାଣିଲେ। ଠିକ ଅଛି ପିଲାମାନେ, ତେଣୁ 9 ନମ୍ବର କ୍ୱେଶ୍ଚିନ୍ ଟା ଏଇଆ ଥିଲା, ଦେଇଥିଲା ଯଦି ଆମେ ଶକ୍ତିଶାଳୀ ଚୁମ୍ବକ ବ୍ୟବହାର କରିବା ଏବଂ ଦୈର୍ଘ୍ୟ ବଢାଇବା ଏବଂ ବିଦ୍ୟୁତ ସ୍ରୋତ ବଢାଇବା ତାହେଲେ କଣ ସବୁ ଇଫେକ୍ଟ ଦେଖାଯିବ। ଆମେ ଜାଣିପାରିଲେ କୋଉ ସୂତ୍ର ଦ୍ୱାରା, ମାତ୍ର ଏଇ ଗୋଟେ ସୂତ୍ର ଦ୍ୱାରା ଯୋଉଟା କି ହାୟର କ୍ଲାସରେ ଅଛି। ଠିକ ଅଛି ପିଲାମାନେ, ଏସବୁ ହେଲା ଭେକ୍ଟର କ୍ୱାଣ୍ଟିଟି, ତେଣୁ ତାକୁ ଦେଖି ଓରି ହବନି ବି ଚିନ୍ତା କରିବନି, ଜଷ୍ଟ ଖାଲି ଗୋଟେ ସୂତ୍ର ଲେଖିଦେଲି ବୁଝେଇବା ପାଇଁ। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ସେଇଟାକୁ ଦେଖିବା। ଏ ବହୁତ କନସେପଚୁଆଲ କ୍ୱେଶ୍ଚିନ୍ ଦେଇଛି, ଏଇ କିଛିଟା କ୍ୱେଶ୍ଚିନ୍ ଥାର୍ଡ ଲାଷ୍ଟ କ୍ୱେଶ୍ଚିନ୍ ହଉଛି 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ଯୁକ୍ତ ଚାର୍ଜ କଣିକା ବା ଆଲଫା ପାର୍ଟିକଲ। ଆଲଫା ପାର୍ଟିକଲ ମାନେ କଣ ପିଲାମାନେ? ହିଲିୟମର ଡବଲ ପ୍ଲସ୍ ଆୟନ, ଏଇଟା କୁହାଯାଏ ଆଲଫା ପାର୍ଟିକଲ। ଆଲଫା ପାର୍ଟିକଲ କିଏ ନା ହିଲିୟମ ଆଟମ ଆଣିବା, ତା ଦେହରୁ ଦିଟା ଇଲେକ୍ଟ୍ରନ ଭାଗ କରିଦେବା, ଯୋଉଟା ବଞ୍ଚିବ ସେଇଟା ହେଲା ଆଲଫା ପାର୍ଟିକଲ ବା ହିଲିୟମ ଆଟମର ନ୍ୟୁକ୍ଲିୟସଟାକୁ କଣ କୁହାଯାଏ? ଆଲଫା ପାର୍ଟିକଲ କୁହାଯାଏ। ତାହେଲେ ଆଲଫା ପାର୍ଟିକଲ କଣ? ଆଲଫା ପାର୍ଟିକଲ ହଉଛି ଏକ ଯୁକ୍ତାତ୍ମକ ଚାର୍ଜ କଣିକା। ତାହେଲେ ଆମେ କଣ କଲେ ନା ଏଇ ଆଲଫା ପାର୍ଟିକଲ ଆଣିଲେ ବା ଗୋଟେ ଯୁକ୍ତାତ୍ମକ ଚାର୍ଜ କଣିକା ଆଣିଲେ, ଗୋଟେ ପଜିଟିଭ ଚାର୍ଜ କଣିକା ଆମେ ଆଣିଲେ। ପଜିଟିଭ ଚାର୍ଜ କଣିକା ଆଣି କଣ କଲେ ନା ସେ ପଜିଟିଭ ଚାର୍ଜ କଣିକାଟା ପଶ୍ଚିମକୁ ଗତି କଲା। ତାକୁ ଦେଖିଲେ ଯେ ସେ ଯୋଉ ପଜିଟିଭ ଚାର୍ଜ କଣିକା ଅଛି ସେ କୋଉଠି ଗତି କରୁଛି ନା ପଶ୍ଚିମକୁ ଗତି କରୁଛି। ପିଲାମାନେ, ପ୍ରଥମେ ମୁଁ ଏଇଟା କରିଦଉଛି। ଦେଖ ପିଲାମାନେ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ। ତାହେଲେ ଏଇ ଯୋଉ ପଜିଟିଭଟା ଏଟା କୋଉଠି ଗତି କରୁଛି ନା ପଶ୍ଚିମ ଦିଗକୁ ଗତି କରୁଛି, ଏଇ ଯୋଉ ପଶ୍ଚିମକୁ ଗତି କରୁଛି ବା ୱେଷ୍ଟକୁ ଗତି କରୁଛି। ତାହେଲେ ପଜିଟିଭ ଚାର୍ଜ କଣିକା ଆଲଫା କଣିକାଟା ୱେଷ୍ଟକୁ ବା ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଆଉ କଣ ଦେଇଛି? ଆଉ ଦେଇଛି ଯେ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ସେ କୋଉଠିକି ବିକ୍ଷେପିତ ହେଲା ନା ଉତ୍ତରକୁ ବିକ୍ଷେପିତ ହେଲା। ତାହେଲେ ଏଇ ଯୋଉ ଆଲଫା ପାର୍ଟିକଲ ଯେତେବେଳେ ପଶ୍ଚିମକୁ ଗତି କଲା, ଏଇ ଜାଗାରେ ଚୁମ୍ବକୀୟ କ୍ଷେତ୍ର ଅଛି ଏବଂ ସେଇ ଚୁମ୍ବକୀୟ କ୍ଷେତ୍ର କାରଣରୁ ଆଉ ଇଏ କୁଆଡକୁ ଗତି କଲା ନା ନର୍ଥକୁ ଗତି କଲା। ତାର ଅର୍ଥ ହଉଛି କଣ? ନର୍ଥକୁ ଗତି କରିବା ଅର୍ଥ ହଉଛି ତା ବଳ କୋଉ ଦିଗରେ ପଡିଲା ନା ନର୍ଥ ଦିଗରେ ବଳ ପଡିଲା। ଏଇ ଦିଗରେ କଣ ପଡିଲା ନା ବଳ ପଡିଲା। ତାହେଲେ ଆମେ ଜାଣିଲେ ଆମେ ଆଲଫା ପାର୍ଟିକଲ ଆଣିଛେ ବା ଗୋଟେ ଯୁକ୍ତାତ୍ମକ ଚାର୍ଜ କଣିକା ଆଣିଛେ, ସିଏ ପଶ୍ଚିମକୁ ଗତି କରୁଛି ଏବଂ ପଶ୍ଚିମକୁ ଗତି କରିବା ଦ୍ୱାରା ତାପରେ କୋଉ ଦିଗରେ ବଳ ପଡିଲା ନା ଉତ୍ତର ଦିଗରେ ବଳ ପଡିଲା, ଉପରକୁ ବଳ ପଡିଲା, ଏଇ ଉତ୍ତର ଦିଗରେ ବଳ ପଡିଲା। ତାହେଲେ ପଚାରିଛି ଯେ ଚୁମ୍ବକୀୟ କ୍ଷେତ୍ରର ଦିଗ ଏଠି କଣ? ଏଠି ଚୁମ୍ବକୀୟ କ୍ଷେତ୍ର ଅଛି, ସେଇ ପାଇଁ ହିଁ ବଳ ପଡିଲା, ବଳ ନର୍ଥ ଦିଗକୁ ପଡିଲା, ଇଏ ଗତି କରୁଛି ୱେଷ୍ଟ କି। ସେ ପଚାରିଛି ଚୁମ୍ବକୀୟ କ୍ଷେତ୍ରର ଦିଗ କଣ? ଆମେ କଣ ବ୍ୟବହାର କରିବା? ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ଦେଖ ପିଲାମାନେ, ପ୍ରଥମେ ଦେଇଛି କଣ ନା ପଜିଟିଭ ଚାର୍ଜଟା ପଶ୍ଚିମକୁ ଗତି କରୁଛି। ପଜିଟିଭ ଚାର୍ଜଟା ଯୋଉ ଦିଗକୁ ଗତି କରିବ ସେ ଦିଗ ହଉଛି ବିଦ୍ୟୁତ ସ୍ରୋତର ଦିଗ। ତାହେଲେ ପଜିଟିଭ ଚାର୍ଜଟା ପଶ୍ଚିମକୁ ଗତି କରୁଛି ମାନେ ବିଦ୍ୟୁତ ସ୍ରୋତର ଦିଗ ହଉଛି କଣ? ପଶ୍ଚିମ। ତାହେଲେ ପିଲାମାନେ, ଏଇ ଆଙ୍ଗୁଠିଟା କଣ ଦିଏ? ବିଦ୍ୟୁତ ସ୍ରୋତର ଦିଗ ଦିଏ। ତେଣୁ ଏଇ ଆଙ୍ଗୁଠିଟାକୁ ମୁଁ ଏଇ ପଶ୍ଚିମ ଦିଗରେ ବଢେଇ ଦେଲି। ଠିକ ଅଛି ପିଲାମାନେ, ତାପରେ କଣ ଦେଇଛି ନା ବଳ। ତାପରେ ଆସିଲା ବଳ। ବଳ କୋଉ ଦିଗରେ କାମ କରୁଛି ନା ଉତ୍ତର ଦିଗକୁ କାମ କରୁଛି। ତାହେଲେ ଏଇ ଆଙ୍ଗୁଠିଟା ବଳକୁ ନିର୍ଦ୍ଦେଶ କରେ, ମୁଁ ଏଇ ଆଙ୍ଗୁଠିଟାକୁ ଉପରକୁ ବା ଉତ୍ତର ଦିଗକୁ ବଢେଇ ଦେଲି। ଏ ଦିଟା ଆଙ୍ଗୁଠି ସରିଗଲା। ତାହେଲେ ବାକି ରହିଲା କିଏ ନା ଏଇ ଆଙ୍ଗୁଠି। ଏଇ ଆଙ୍ଗୁଠି ଆମକୁ କଣ ଦବ ନା ଚୁମ୍ବକୀୟ କ୍ଷେତ୍ରର ଦିଗ ଦବ। ଏବଂ ଏଇ ଆଙ୍ଗୁଠିଟା ପିଲାମାନେ ଦେଖ କଣ ହେଇଛି ନା ଭିତରୁ ବାହାରକୁ ଆଇଛି। କୋଉଠି ଆଇଛି? ଭିତରୁ ବାହାରକୁ ଆଇଛି। ତାହେଲେ ଆମେ ଜାଣିଲେ ଯେ ଯଦି ପଜିଟିଭ ଚାର୍ଜଟା ୱେଷ୍ଟକୁ ଗତି କରିବ ଏବଂ ତାପରେ ଯୋଉ ବଳ ପଡିବ ସେଟା ନର୍ଥକୁ ପଡିଲା, ତାହେଲେ ଚୁମ୍ବକୀୟ କ୍ଷେତ୍ର ଦିଗ କୁଆଡକୁ ରହିବ ନା ଇଆଡକୁ ରହିବ ବା ଭିତରୁ ବାହାରକୁ ରହିବ। ଠିକ ଅଛି ପିଲାମାନେ, ଏଇଟା ଥିଲା ତାର ଆନ୍ସର। ସବୁ କିଛି ଆନ୍ସର ଆମେ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ବ୍ୟବହାର କରି କଲେ। ତାହେଲେ ଏଇ ଯୋଉ ଚାରି ପାଞ୍ଚଟି କ୍ୱେଶ୍ଚିନ୍ ଥିଲା, ଯେତୋଟି ବି କ୍ୱେଶ୍ଚିନ୍ ଥିଲା, ସେଥିରେ ପିଲାମାନେ ବାସ୍ ଗୋଟେ ନୂଆ ଫର୍ମୁଲା ବ୍ୟବହାର ହେଲା, ନବମ କ୍ଲାସର ଗୋଟେ କନସେପ୍ଟ ବ୍ୟବହାର ହେଲା। ଯଦି ବଳର ଦିଗ ଏବଂ ଭେଲୋସିଟିର ଦିଗ, ପରିବେଗର ଦିଗ ଲମ୍ବ ଭାବରେ ଅଛି, ତାହେଲେ ତାର ବେଗରେ କୌଣସି ପରିବର୍ତ୍ତନ ହବନି। ଏଟା ଗୋଟେ କନସେପ୍ଟ ବ୍ୟବହାର ହେଲା। ଆଉ ଗୋଟେ ସୂତ୍ର ବ୍ୟବହାର ହେଲା, କୋଉ ସୂତ୍ର? ଆଉ ଗୋଟେ ସୂତ୍ର ବ୍ୟବହାର ହେଲା F is equal to I into L cross B। ବାସ୍ ଏଇ ଗୋଟେ ସୂତ୍ର ବ୍ୟବହାର ହେଲା। ଏଇ ଦୁଇଟି ସୂତ୍ର ବ୍ୟବହାର ହେଲା। ଏଇ ଦୁଇଟି ସୂତ୍ର ବ୍ୟବହାର ହେଇଛି ପିଲାମାନେ, ଆଉ କୌଣସି ସୂତ୍ର ବ୍ୟବହାର ହେଇନାହିଁ। ଏଇ ବାସ୍ ଏଇ ସୂତ୍ର ଆଉ ପୂର୍ବ ସୂତ୍ରଟା ବ୍ୟବହାର ହେଇଛି। ଆଉ ଏଇ ସୂତ୍ର ଆମେ ନୂଆ ସୂତ୍ର, କିନ୍ତୁ ଏଇ ସୂତ୍ର ତମେ ମନେ ରଖ ନା, ତମେ କୋଉ ଜିନିଷ ମନେ ରଖ ନା ତିନୋଟି ଜିନିଷ ମନେ ରଖ। F is directly proportional to I, ଆଉ ଏଇଟା L, ଆଉ ଏଇଟା ହେଲା B। ତା ମାନେ ବିଦ୍ୟୁତ ସ୍ରୋତ ବଢିଲେ ବଳ ବଢିବ, ରଡ ଲେନ୍ଥ ବଢିଲେ ବଳ ବଢିବ ଏବଂ ଚୁମ୍ବକୀୟ କ୍ଷେତ୍ର ବଢିଲେ ମଧ୍ୟ ବଳଟେ ବଢିବ। ବାସ୍ ଏ ତିନୋଟି ଜିନିଷ ମନେ ରଖିବାର ଅଛି। ଠିକ ଅଛି ପିଲାମାନେ, ଆଜି ପାଇଁ ବାସ୍ ଏତିକି ଥିଲା। ଆଜି ବାସ୍ କ୍ୱେଶ୍ଚିନ୍ ସରିଯାଇଛି। ଆମେ ନେକ୍ସଟ ଭିଡିଓରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପଢିବା, ଯୋଉଟା ଲଙ୍ଗ କ୍ୱେଶ୍ଚିନ୍ ଆସେ, ସେଟା କଣ? ସେଟା ହଉଛି ବୈଦ୍ୟୁତିକ ମୋଟର। ଆମେ ମୋଟର ବିଷୟରେ ପଢିବା। ମୋଟର ହଉଛି ସାଧାରଣତଃ କଣ ନା ମୋଟର ହଉଛି ଗୋଟେ ଏମିତି ଜିନିଷ, ତାକୁ ଆମେ କଣ ଦବା? ବିଦ୍ୟୁତ ସ୍ରୋତ ଦବା ବା ବିଦ୍ୟୁତ ଶକ୍ତି ଦବା। ବିଦ୍ୟୁତ ଶକ୍ତି ଦବା ଫଳରେ କଣ ହବ ନା ସେ ଘୁରିକି ଆମକୁ ଯାନ୍ତ୍ରିକ ଶକ୍ତି ଦବ। ଯେମିତିକି ଆମର ଫ୍ୟାନ ହେଲା, ପାଣି ମୋଟର ହେଲା, ଖେଳଣା ଗାଡିରେ ଯୋଉ ଛୋଟ ଛୋଟ ମୋଟର ଲାଗେ ସିଏ ବି ମୋଟର ହେଲା। ଆମେ କଣ କରୁଛେ ନା ତାକୁ ଆମେ ବିଦ୍ୟୁତ ସ୍ରୋତ ଦଉଛେ। ବିଦ୍ୟୁତ ସ୍ରୋତ ଦବା ଫଳରେ କଣ ହଉଛି? ସିଏ ଘୁରୁଛି ବା ଆମକୁ ଯାନ୍ତ୍ରିକ ଶକ୍ତି ଦଉଛି। ତାହେଲେ ଗୋଟେ ମୋଟର କେମିତି କାର୍ଯ୍ୟ କରେ ବା ଗୋଟେ ଫ୍ୟାନ ଅଛି, ଫ୍ୟାନକୁ ବିଦ୍ୟୁତ ସ୍ରୋତ ଦେଲା ବେଳକୁ ସେ କିପରି ଘୁରୁଛି, ଜଷ୍ଟ ଗୋଟେ ତାର ଗୋଟେ କନସେପ୍ଟ ଆମେ ପଢିବା, ତାକୁ କୁହାଯାଏ ବୈଦ୍ୟୁତିକ ମୋଟର ନେକ୍ସଟ ଭିଡିଓରେ। ତେଣୁ ଆଜି ପାଇଁ ବାସ୍ ଏତିକି ଥିଲା। ଆଜିର ଭିଡିଓ ଯଦି ଭଲ ଲାଗିଛି ତାହେଲେ ଭିଡିଓକୁ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ।